ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ସ୍ୱାଧୀନତା ସଂଗ୍ରାମୀ ଦୁର୍ଯ୍ୟୋଧନ ପଣ୍ଡା ସ୍ମୃତି କମିଟି ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି କେନ୍ଦ୍ରାପଡ଼ାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଦୁର୍ଯ୍ୟୋଧନ ପଣ୍ଡା ସ୍ମୃତି କମିଟି ପକ୍ଷରୁ ସ୍ମୃତି କମିଟିର ସଭାପତି ବରିଷ୍ଠ ଆଇନଜୀବୀ ପ୍ରଦୀପ କୁମାର ଦାସଙ୍କ ସଭାପତିତ୍ୱରେ ଏବଂ ସମ୍ପାଦକ ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସଙ୍କ ନେତୃତ୍ୱରେ ଏକ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ କାଳୀମନ୍ଦିର ଛକ ନିକଟରୁ ଆରମ୍ଭ ହୋଇ କୋଠି ଛକଠାରେ ସମ୍ପନ୍ନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପିଏନ୍ କଲେଜର ଅଧ୍ୟକ୍ଷ ଜ୍ଞାନରଞ୍ଜନ ନାୟକ, ନିକିରେଇ ମହାବୀର ନୋଡାଲ ହାଇସ୍କୁଲ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପାର୍ଥସାରଥୀ ବେହେରା, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଶୁଭ୍ରାଂଶୁ କୁମାର ଦାସ, କବୟିତ୍ରୀ ଗୀତାଞ୍ଜଳି ସାହୁ, ଶେଖ ଅକମଲ ଅଲ୍ଲୀ, ସିପିଆଇ ନେତା ଗୟାଧର ଧଳ, ଶିକ୍ଷକ ଜ୍ୟୋତିରଞ୍ଜନ ସାହୁ, ଶିକ୍ଷୟିତ୍ରୀ ରୀତାଞ୍ଜଳି ନାଥ, ବୈଜୟନ୍ତୀ ଗୋଛାୟତ, ସାମ୍ବାଦିକ ସନ୍ତୋଷ କୁମାର ପଣ୍ଡା, ପ୍ରିୟମ୍ବଦା ପଣ୍ଡା, କନକ ଜୟନ୍ତୀ ପଣ୍ଡା, କବୟିତ୍ରୀ ଚାରୁଲତା ଭୂୟାଁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ବନଲତା ସ୍ୱାଇଁ, ସ୍ୱର୍ଣ୍ଣଲତା ପଣ୍ଡା, ପ୍ରଦୀପ କୁମାର ସାମଲ, ଜ୍ଞାନରଞ୍ଜନ ପ୍ରଧାନ, ବିଶ୍ୱଜ୍ୟୋତି ଜେନା, ପ୍ରକାଶ ପଣ୍ଡା, ରଘୁନାଥ ମଲ୍ଲିକ ଏବଂ ବିଶିଷ୍ଟ କଣ୍ଠଶିଳ୍ପୀ ଜୟନ୍ତୀ ଦାସ ପ୍ରମୁଖ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଦେଖିନେବା କିଭଳି ଭାବରେ ଆଜି ପାଳନ କରାଯାଇଥିଲା ଦୁର୍ଯ୍ୟୋଧନ ପଣ୍ଡା ସ୍ମୃତି କମିଟି ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ାରୁ Bureau report, Utkal first news 24। ନମସ୍କାର। ପରିଚୟ ପ୍ରଦାନ କରିବେ।
ମୋ ନାଁ ଶୁଭାଂଶୁ କୁମାର ଦାସ, ଆଡ଼ଭାଇଜର ଦୁର୍ଯ୍ୟୋଧନ ପଣ୍ଡା, ସ୍ୱାଧୀନତା ସଂଗ୍ରାମୀ ଦୁର୍ଯ୍ୟୋଧନ ପଣ୍ଡା ସ୍ମୃତି କମିଟି।
ସାର୍, କ'ଣ କହିବେ, ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାହେଉଥିଲା, ଆପଣ କ'ଣ ମନ୍ତବ୍ୟ?
ବୃକ୍ଷ ଯଦି ନ ଲଗା ହେବ ଦେଶ ବିଦେଶରେ, ତାହେଲେ ଇଏ ଆଉ ରହିବନି, ଦେଶ ଆଉ ରହିବନି। କାରଣ ଉତ୍ତପ୍ତ ପିଣ୍ଡ ଭିତରେ ଆମେ ଜଳୁଛେ। ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶା ସବୁ ଚାହିଁ ପୃଥିବୀରେ ଉତ୍ତପ୍ତ ସହର ହେଇଗଲା, ବିଭିନ୍ନ ସହର ଯେଉଁ ଓଡ଼ିଶାର ଅଛି ହେଇଗଲା। ତେଣୁ ଆମେ ବିଶେଷ କରି ଓଡ଼ିଶାରେ ଯେଉଁଭଳି ଭାବରେ ବିକାଶ ନାଁରେ ବିନାଶ ଚାଲିଛି, ଆଉ ଯେଉଁଭଳି ଭାବରେ ଗଛ ନାଁରେ ଯେଉଁଭଳିଆ ହରିଲୁଟ ହେଉଛି, ଆମେ ପ୍ରକୃତରେ ହାତରୁ ପଇସା ଖର୍ଚ୍ଚ କରି, ପାର୍ଥ ସାର୍ ହୁଅନ୍ତୁ, ପ୍ରଦୀପ ବାବୁ ହୁଅନ୍ତୁ, ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ହାତରୁ ପଇସା ଖର୍ଚ୍ଚ କରି ଆମେ ସମୟ ଦେଇ ଆମେ ଲଗାଉଛୁ। ଆମର ଏଠି କିଛି ପାଇବାର ଆଶା ରଖି ଆମେ ଲଗାଉନୁ। ଆମେ ଗଛଟା ଲଗାଉଛୁ, ଗଛ ବଞ୍ଚି ରଖିଲେ ସମାଜ ବଞ୍ଚିବ ଏବଂ ଯେଉଁ ଆଗାମୀ ପିଢ଼ି, ଯେଭଳି ଆମେ ବର୍ତ୍ତମାନ ପାଣି ବୋତଲ ଧରି ବୁଲୁଛୁ, ଆଗାମୀ ପିଢ଼ି ଆମର ଅମ୍ଳଜାନ ଥଳି ନ ଧରିକି ବୁଲୁ, ଏ ଆଶା ଆମର ରହିଛି, ଆଶା ଆକାଂକ୍ଷା ରହିଛି ଯେ ଆମେ ଆଗାମୀ ପିଢ଼ି ଗୋଟେ ନୂଆ ଦୁନିଆ ଦେବା, ଯେଉଁ ଦୁନିଆରେ ସେଠି ପବନ, ଶୁଦ୍ଧ ପବନ ଥିବ, ଶୁଦ୍ଧ ପାଣି ଥିବ, ଶୁଦ୍ଧ ଅମ୍ଳଜାନ ଥିବ ଏବଂ ସମସ୍ତେ ବଞ୍ଚୁଥିବେ।
ବିଭିନ୍ନ ସମୟରେ ବିଭିନ୍ନ ଗଛ ସ୍ମୃତି କମିଟି ଦୁର୍ଯ୍ୟୋଧନ ପଣ୍ଡାଙ୍କର ଯେଉଁ ସ୍ୱାଧୀନତା ସଂଗ୍ରାମୀଙ୍କ ଦେହାନ୍ତ ହୋଇଥିଲେ ବିଗତ 30 ବର୍ଷ ତଳେ, ସେ କେନ୍ଦ୍ରାପଡ଼ା ଜିଲ୍ଲା ତଥା ରାଜ୍ୟର ଜଣେ ପ୍ରଥମ ତଥା ଅଗ୍ରଣୀ ସ୍ୱାଧୀନତା ସଂଗ୍ରାମୀ ଭାବେ କାର୍ଯ୍ୟ କରି ଦେହାନ୍ତ ହୋଇଥିଲେ। ସେ ବହୁତ ଦିନ ତଳେ ସେମାନଙ୍କର ଯେ ଯେଉଁ ବିଧିବଦ୍ଧ ଭାବେ ଯେଉଁ ହେବା କଥା, ଯେଉଁ ଶ୍ରଦ୍ଧାଞ୍ଜଳି ସଭା ହେବା କଥା, ସେସବୁ ନେଇ ତାକୁ ପୁନରାବୃତ୍ତି କରିବା ପାଇଁ ଆମର ଜିଲ୍ଲାର ଯେ ଯୁବ ସାମ୍ବାଦିକ ପ୍ରଫୁଲ୍ଲ ଭାଇ ଆଜି ଏ କାମରେ ଯୋଗ ଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାହାଯ୍ୟ କରୁଥିଲା ବେଳେ ଆମର ଏଇ ଅନୁଷ୍ଠାନର ତଥା ବରିଷ୍ଠ ଆଇନଜୀବୀ ତଥା ସ୍ମୃତି କମିଟିର ସଭାପତି ଶ୍ରୀଯୁକ୍ତ ପ୍ରଦୀପ ଭାଇ, ବିଶିଷ୍ଟ ଆଡ଼ଭୋକେଟ୍, ଏ କାମରେ ସହଯୋଗ କରୁଛନ୍ତି, ବୃକ୍ଷରୋପଣ କରୁଛନ୍ତି ଏବଂ ଅନୁରୋଧ କରୁଛି ପରିବେଶ ହିସାବରେ ଏ ଗଛ କେମିତି ଯତ୍ନ ନେବେ ସେଥିପ୍ରତି ପ୍ରଦୀପ ଭାଇଙ୍କୁ ମୁଁ ଅନୁରୋଧ କରୁଛି। ପ୍ରେସିଡେଣ୍ଟ ହିସାବରେ ଗଛ କେମିତି ଯତ୍ନ ନେବେ ସେଥିପ୍ରତି ଆମର ଆଜି ପ୍ରୟାସ। ଏବଂ ଆର ରବିବାରେ, ପ୍ରତି ରବିବାରେ ଏହି ଦୁର୍ଯ୍ୟୋଧନ ପଣ୍ଡାଙ୍କର ସ୍ମୃତି କମିଟି ଗଢ଼ା ହେଇଛି। ଜିଲ୍ଲାର ଅଗ୍ରଣୀ ସମାଜସେବୀ ତଥା ବରିଷ୍ଠ ନାଗରିକମାନଙ୍କ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ପ୍ରତି ସପ୍ତାହରେ ଚାଲିବ। ଧନ୍ୟବାଦ।
ଦୁର୍ଯ୍ୟୋଧନ ପଣ୍ଡା ଅମର ରହେ। ସ୍ୱାଧୀନତା ସଂଗ୍ରାମୀ ଦୁର୍ଯ୍ୟୋଧନ ପଣ୍ଡା ଅମର ରହେ। ସ୍ୱାଧୀନତା ସଂଗ୍ରାମୀ ଦୁର୍ଯ୍ୟୋଧନ ପଣ୍ଡା ଅମର ରହେ। ସ୍ୱାଧୀନତା ସଂଗ୍ରାମୀ ଦୁର୍ଯ୍ୟୋଧନ ପଣ୍ଡା ଅମର ରହେ। ଅମର ରହେ। ସ୍ୱାଧୀନତା ସଂଗ୍ରାମୀ ଦୁର୍ଯ୍ୟୋଧନ ପଣ୍ଡା ଅମର ରହେ। ସ୍ୱାଧୀନତା ସଂଗ୍ରାମୀ ଦୁର୍ଯ୍ୟୋଧନ ପଣ୍ଡା ଅମର ରହେ।